Welcome to Odia school. ଅନୁଶୀଳନୀ 1Bର କୋଶ୍ଚିନ୍ ନମ୍ବର 4 ଆମେ କରୁଥିଲେ। ଆର ବାକି କୋଶ୍ଚିନ୍ ଗୁଡ଼ା ଭିଡ଼ିଓରେ ଦେଖିବା। ଏଠି ଦେଇଛି ଆମର ସହସମୀକରଣ ମାନଙ୍କ ସମାଧାନ କର। ତ ଆମେ ଯେଉଁ ବି ପ୍ରୋସେସରେ ଯେଉଁଟା ବି ସହଜ ଲାଗିବ, ଆମେ ସେଇ ପ୍ରୋସେସରେ ହିଁ କରିବା। ଦେଖ, ଫାଷ୍ଟ VII କ'ଣ ଦେଇଛି? ଏଇଟା ଗୋଟେ ସମୀକରଣ ଦେଇଦେଇଛି, ଏଇଟା ଗୋଟେ ସମୀକରଣ ଦେଇଦେଇଛି। ତାହେଲେ ଏଇଟାକୁ ଆମେ କ'ଣ କରିବା? ଦେଖ, ଏଠି ଦୁଇଟା ଯାକର ହର ସମାନ ଅଛି, ଏ x plus y, ଏ x plus y, ଇଏ ଏକ୍ସ ମାଇନସ୍ ୱାଇ, ଏଠି ଏକ୍ସ ମାଇନସ୍ ୱାଇ। ତାହେଲେ ଆମେ କ'ଣ କରିବା? ମନେକର କ'ଣ ନେଇଯିବା, 1 ବାଇ ଏକ୍ସ ପ୍ଲସ୍ ୱାଇକୁ ଆମେ ଯେକୌଣସି ଗୋଟେ you ନେଇଗଲେ, ସେମିତି 1 ବାଇ ଏକ୍ସ ମାଇନସ୍ ୱାଇକୁ କ'ଣ ନେଇଗଲେ? ଭି ନେଇଗଲେ। ତାହେଲେ ସମୀକରଣଟାକୁ ଲେଖିଲେ କ'ଣ ହେବ? ଫାର୍ଷ୍ଟ ସମୀକରଣ କ'ଣ ହେବ? 5u minus 2v plus 1 equal to 0। ଏଇଟା ହେଉଛି ଆମର ସମୀକରଣ 1। ଏଇ ସମୀକରଣଟାକୁ କ'ଣ ଲେଖିପାରିବା? 15u plus 7v minus 10 equal to 0। ଏଇଟା ହେଉଛି ସମୀକରଣ 2। ଏଇ ଦୁଇଟାକୁ ସମାଧାନ କରିବା। ଦେଖ ପିଲାମାନେ, କୋଉଟାକୁ ଆମେ ଅପସାରଣ କରିପାରିବା? ଦେଖ, ଏଇଟା 15 ଅଛି, ଏଇଟା 5 ଅଛି। ଯଦି ଆମେ ଏଥିରେ 3 ମଲ୍ଟିପ୍ଲାଏ କରିଦେବା, ତ ଏଇଟା ସମାନ ହେଇଯିବ, ୟୁଟା ଅପସାରଣ ହେଇଯିବ, ଭିର ମୂଲ୍ୟ ପାଇଯିବା। ତାହେଲେ ଦେଖ, 3 ଇଣ୍ଟୁ ସମୀକରଣ 1 କେତେ ହେଉଛି? ସମୀକରଣ 1 ମାନେ ଟୋଟାଲରେ 3 ଗୁଣା ହେବ। ତିନି ପଞ୍ଚା 15, 15u minus ତିନି ଦୁଣେ ଛଅ, 6v plus ତିନି କେ ତିନି ଇକ୍ୱାଲ୍ ଟୁ 0। ତାହେଲେ ସମୀକରଣ 2ରେ କିଛି ଗୁଣା ହେବନି, ମାନେ 1 ଯାହା ଅଛି ସେଇଟା ଲେଖା ହେବ। ଏଇ ଦୁଇଟାକୁ ଆମେ କ'ଣ କରିବା? ଦେଖ, ଦୁଇଟା ଯାକ ଏଠି ସମାନ ଅଛି, ତାହେଲେ ଆମେ ବିୟୋଗ କରିବା। ବିୟୋଗ କରିବା କାହିଁକି ନା ଆମର ଚିହ୍ନଟା ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ପ୍ଲସ୍ ଥିଲେ ଏଇଟା ମାଇନସ୍, ଏଇଟା ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଯେହେତୁ ଆମର ବିୟୋଗ କରିବା, ତ ଏଇଟା ଗୋଟେ ଅପସାରଣ ହେଇଯିବ। 15u 15u କଟିଗଲା, ଏଇଟା ପ୍ଲସ୍, ଏଇଟା ମାଇନସ୍ କଟିଗଲା, ଏଇଟା ମାଇନସ୍, ଏଇଟା ବି ମାଇନସ୍। ତାହେଲେ ମାଇନସ୍ ମାଇନସ୍ ଦୁଇଟା ଯାକ ମାଇନସ୍, ଛଅ ସାତ 13, 13v। ଏଇଟା ପ୍ଲସ୍, ଏଇଟା ପ୍ଲସ୍, ତାମାନେ ପ୍ଲସ୍ ମିଶିବ, 10 ତିନି 13 ଇକ୍ୱାଲ୍ ଟୁ 0। ତାହେଲେ ଏଠି କ'ଣ ହେବ? ମାଇନସ୍ 13v equal to, ଏଠି ପ୍ଲସ୍ଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ମାଇନସ୍ 13 ହେଇଯିବ। ତାହେଲେ ଖାଲି ଭି ଇକ୍ୱାଲ୍ ଟୁ କ'ଣ? ମାଇନସ୍ 13 ଡିଭାଇଡେଡ଼ ବାଇ, ଏଠି ଭିରେ କ'ଣ ଗୁଣା ହେଇକି ଅଛି? ମାଇନସ୍ 13। ଏଠି ହରଣ ହେଇଯିବ ମାଇନସ୍ 13, ତ କଟିଗଲେ କ'ଣ ହେଉଛି? 1। ତାମାନେ ଆମେ ଏଠି କ'ଣ ପାଇଲେ? ଭି ପାଇଲେ କେତେ? ଭି ଇକ୍ୱାଲ୍ ଟୁ 1 ପାଇଲେ, ଭିର ମୂଲ୍ୟ 1 ପାଇଲେ। ତ ଭିର ମୂଲ୍ୟକୁ ଆମେ ଆଉ ଗୋଟେ ସମୀକରଣ 2 ବା 1ରେ ସ୍ଥାପନ କରିବା। ଆମେ ଏଇଠି ଦୁଇଟା ସମୀକରଣ ନେଇଛେ। ଭିର ମାନ ସମୀକରଣ 1ରେ ସ୍ଥାପନ କଲେ, ସମୀକରଣ 1ଟା କ'ଣ ଥିଲା? 5u minus 2v plus 1 equal to 0। ତାହେଲେ ଏଠି କ'ଣ ହେଉଛି? 5u minus 2 into ଭିର ମୂଲ୍ୟ କେତେ? 1 plus 1 equal to 0। 5u, ଦୁଇ କେ ଦୁଇ, minus 2 plus 1 equal to 0। 5u ଏଠି ମାଇନସ୍ ହେଇଗଲେ କେତେ ହେବ? Minus 1 equal to 0। ମାଇନସ୍ଟା ଏପଟେ ପଳେଇ ଆସିଲେ ପ୍ଲସ୍ ହେଇଗଲା। ତାହେଲେ ଖାଲି you equal to କେତେ ହେବ? 1 ବାଇ 5। ତାମାନେ ଭି ପାଇଲେ 1, you ପାଇଲେ 1 ବାଇ 5। ତାହେଲେ ଭି ଆଉ ୱାଇକୁ ଆମେ ଯାହା ନେଇଥିଲେ ପୁଟ୍ କରିଦେବା। ଏଠି you ପାଇଲେ କେତେ? 1 ବାଇ 5। You ମାନେ ଆମେ ୟୁକୁ କ'ଣ ନେଇଥିଲେ? 1 by x plus y equal to 1 by 5। ତାହେଲେ x plus y equal to କେତେ? 5। ତ ଏଠି ଆମର ଭି କେତେ ପାଇଥିଲେ? ଭି ପାଇଛେ 1। ତାମାନେ ଭି କୁ ଆମେ ନେଇଛେ କେତେ? 1 by x minus y equal to 1। ତାହେଲେ ଖାଲି x minus y equal to କେତେ? 1। ଦେଖ, ଏଠି x ମାଇନସ୍ ୱାଇ 1, ଏଠି ଏକ୍ସ ପ୍ଲସ୍ ୱାଇ ହେଉଛି 5। ତାହେଲେ ଆମେ କ'ଣ କରିବା? ଏଟାକୁ ଯଦି ଆମେ ମିଶେଇ ଦେବା, x plus y equal to 5, ତ ଯୋଗ କଲେ କ'ଣ ହେଉଛି? ଦୁଇଟା ଯାକ ୱାଇ ୱାଇ କଟିଯିବ, 2x equal to 6, x equal to 6 by 2, 3। ଏକ୍ସର ମୂଲ୍ୟ ପାଇଲେ କେତେ? ଆମେ 3 ପାଇଗଲେ। ସେଇ ଏକ୍ସର ମୂଲ୍ୟକୁ ଆମେ ଏଇଠି ପୁଟ୍ କରିଦେବା। ଏଠି ପୁଟ୍ କରିଦେଲେ କ'ଣ ହେଉଛି ନା ଏକ୍ସ ଜାଗାରେ ଆମେ 3 ପକାଇବା, 3 plus y equal to 5। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? 5 ମାଇନସ୍ 3, 3ଟା ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ, 2। ତାହେଲେ ଆମର ସମାଧାନଟି କ'ଣ ହେଲା? ଅତଏବ ସମାଧାନଟି 3 2। କ୍ୱେଶ୍ଚିନ୍ ନମ୍ବର VIII ଦେଖିବା କ'ଣ। କ୍ୱେଶ୍ଚିନ୍ ନମ୍ବର 4ର ଏଇଟା VIII ଦେଇଛି, x y by x plus y equal to 6 by 5, x by x y by y minus x equal to 6। ଦେଖ, ଏଠି ଆମର ଲବ ସମାନ ଅଛି। ଆମେ ସବୁବେଳେ କ'ଣ କରିବା? ହରକୁ ଆମେ ଇକ୍ୱାଲ୍ ଟୁ କରିବା, ହେଲା। ତାହେଲେ ଏଇଟାକୁ ଯଦି ଆମେ କ'ଣ କରିବା, ଓଲଟେଇ ଦେବା, କ'ଣ ହବ? ଓଲଟେଇ ଦେବା ମାନେ କ'ଣ? ଆମେ ସେମିତି ତ ଓଲଟେଇ ପାରିବାନି, କାରଣ ଏଇଟା ଆମର ସବଜେକ୍ଟିଭ ନା। ଏଠି କ'ଣ ଲେଖିବା? ଏକ ହରଣ କରିବା କଲେ କ'ଣ ହବ? ଏଇଟା ଓଲଟିଯିବ। ଏଇଟା ଯଦି ମୁଁ 1 by x y by x plus y ଲେଖିବି, ତାହେଲେ ସେଟା ଓଲଟି ଗଲେ କ'ଣ ହବ? X plus y by x y ହେଇଯିବ। ତାହେଲେ ଏଠି କ'ଣ ହବ? କ'ଣ ହବ ନା x plus y divided by x y। ଏଇଟା ସେମିତି 1 ଡିଭାଇଡ୍ ହେଲେ କ'ଣ ହବ? ଏଇଟା ବି ଓଲଟିଯିବ, 5 ବାଇ 6। ସେମିତି ଏଇଟା କ'ଣ ହବ? Y minus x divided by x y equal to 1 by 6।
ତ ଏଇ ଦୁଇଟାକୁ ଆମେ ପୁଣି ସମୀକରଣ କରିବା। ଦେଖ, ଆ ମାନେ କ'ଣ? X by x y plus y by B x y equal to 5 by 6। ଏଠି ଯେମିତି କ'ଣ ହେବ? Y by x y minus x by B x y 1 by 6। କାହିଁକି ଆମେ ଛୋଟ କରୁଛେ? ଏକ୍ସ ଏକ୍ସ କଟିଯିବ, ଏଠି ୱାଇ ୱାଇ କଟିଯିବ, ଏଠି ୱାଇ ୱାଇ, ଏଠି ଏକ୍ସ ଏକ୍ସ କଟିଯିବ। ସରଳ କଲେ ହିଁ ଆମେ କାଲକୁଲେସନ୍ କରିପାରିବା। ତାହେଲେ ଏଠି ଦେଖ କ'ଣ ହେଉଛି। ଏଠି ପାଇଗଲେ ଆମର ଉପରେ କଟିଯାଇଛି, 1 by y plus 1 by x equal to 5 by 6। ଏଇଟା ସେମିତି କ'ଣ ହେବ? 1 by x minus 1 by y equal to 1 by 6। ତ ଏଇଟାକୁ ଆମେ ଲେଖିପାରିବା, ଆଗ ଯଦି ଏକ୍ସ ଟର୍ମକୁ ଲେଖିବା, 1 by x by 1 by y equal to 5 by 6। ଏଠି ଆମେ ୟୁ ଭି ନେବା ଦରକାର ନାହିଁ, କାରଣ ଏକା ଏକା ଅଛି, ସମାନ ସମାନ ଅଛି। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ଏଇ ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଏ ଦୁଇଟାକୁ ଆମେ କାଲକୁଲେସନ୍ କରିବା ମାନେ କ'ଣ? ସମାନ କୋଉଟା ଅଛି? ୱାନ୍ ବାଇ ୱାଇ, ଏଇଟା ମାଇନସ୍ ପ୍ଲସ୍ ଅଛି, କଟିଯିବ। ତ ସେଇଟାକୁ ଆମେ କ'ଣ କରିବା? ଯଦି ତଳକୁ ଲେଖିଦେବା, 1 by x minus 1 by y equal to 1 by 6। ଏଇଟା ହେଉଛି କ'ଣ? ସମୀକରଣ 2। ତ ଏଇ ଦୁଇଟାକୁ ଆମେ କ'ଣ କରିବା? ଯଦି ଯୋଗ କରିବା, କାରଣ ସମାନ ଚିହ୍ନ ଅଲରେଡ଼ି ଅଛି, ତାହେଲେ 1 by y 1 by y କଟିଯିବ, ପ୍ଲସ୍ ମାଇନସ୍। ତାହେଲେ ଏଇ ଦୁଇଟା ମିଶିଲେ କ'ଣ ହେବ? ଟୁ ବାଇ ଏକ୍ସ ହେବ। 1 by x 1 by x ଦୁଇଟା ମିଶିଲେ 2 by x equal to ଏଇଟା 5 by 6 plus 1 by 6। ତ ଏଇଟା ଆମର କେତେ ହେବ? ସିକ୍ସ ହେଲେ ଉପର ହର ସମାନ ଅଛି ଯେହେତୁ, ଲସାଗୁ ଲବ ମିଶିବ, 6 by 6 equal to 1। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? 2 by x equal to 1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଟୁ। ଏକ୍ସର ମୂଲ୍ୟଟି ଟୁ ପାଇଲେ। ଯଦି ଏକ୍ସର ମୂଲ୍ୟଟା ଟୁ ପାଇଲେ, ଆମେ ଯେକୌଣସି ଗୋଟେ ସମୀକରଣରେ ପୁଟ୍ କରିଦେବା। ଏକ୍ସର ମାନ ସମୀକରଣ ୱାନ୍ରେ ସ୍ଥାପନ କଲେ, 1 by x plus 1 by y equal to 5 by 6 ଥିଲା, 1 by 2 plus 1 by y equal to 5 by 6। ତାହେଲେ ଖାଲି 1 by y equal to କେତେ ହେବ? 5 by 6 minus 1 by 2। ଏଠି ପ୍ଲସ୍ ଟୁ ଥିଲା, ମାଇନସ୍ ହେଇଗଲା। ତ ଏ ଦୁଇଟା ଯାକର ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେଉଛି? ସିକ୍ସ ଫାଇଭ୍ ମାଇନସ୍, ଏଠି ଲସାଗୁ ହରରେ ହରିଲେ କେତେ? ଥ୍ରୀ, ତିନିକେ ତିନି। ତାମାନେ ଏଠି ଆମର ହେଉଛି କେତେ? ଟୁ ବାଇ ସିକ୍ସ। ତାମାନେ ଏଇଟା କଟିଗଲେ 1 by 3। 1 by y equal to 1 by 3। ତାହେଲେ ଖାଲି ୱାଇ ଇକ୍ୱାଲ୍ ଟୁ କେତେ? ଥ୍ରୀ। ଆମେ ପାଇଗଲେ, ଏକ୍ସ ପାଇଥିଲେ ଟୁ, ଅତଏବ ସମାଧାନଟି 2 3। କ୍ୱେଶ୍ଚନ୍ ନମ୍ବର 4ର I X beet କ'ଣ ଦେଇଛି ଦେଖିବା। I x-ray ଦେଇଛି, ଏଇଟା ଗୋଟେ ସମୀକରଣ। ଏଇଟା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଭଳିଆ ଆମର ଗୋଟେ ଆସେ। ଦେଖ, ତିନିଟା ଯାକ ଦେଇଛି, ତାମାନେ A equal to B equal to C। ତାମାନେ କ'ଣ? ଏ ବି ବି ସହିତ ସମାନ, ଏ ବି ସି ସହିତ ସମାନ। ତାହେଲେ ଏଇଟାକୁ ଆମେ ସେଇଭଳିଆ ହିଁ କରିବା। ତାହେଲେ କ'ଣ, ଦୁଇଟା ସମୀକରଣରେ ଆଗ ପରିଣତ କରିବା। ତାହେଲେ 6x plus 5y equal to, ଯୋଉଟା ସହଜ ହବ ଆମେ ସେଇଟା ହିଁ କରିବା। ଏଇଟା ସହିତ ନେବା ଯଦି ସହଜ ହବ, 7x plus 3y plus 1। ତାହେଲେ ଏଠି କ'ଣ ହବ? ସିକ୍ସ ଏକ୍ସ ପାଖକୁ ସେଭେନ୍ ଏକ୍ସ ନେଇ ଆସିବା, 6x minus 7x plus 5y minus 3y, ଏଇଟା ଏପଟେ ବାଁ ପଟକୁ ଆସିଲେ ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ ୱାନ୍। ତାହେଲେ ଏଠି କ'ଣ ହବ? ମାଇନସ୍ ଏକ୍ସ, ଏଠି ଫାଇଭ୍ ୱାଇରୁ 3y minus 3y ଯିବ, plus 2y minus 1 equal to 0। ତାହେଲେ ଆମର ମାଇନସ୍ ରୁହେନି। ତାହେଲେ ଏଇଟା କ'ଣ ହବ? ତାକୁ ଆମେ ଲେଖିଲେ କ'ଣ ହବ? ମାଇନସ୍ ଉଠେଇ ଦେଲେ, ବୋଥରେ ମାଇନସ୍ ଗୁଣିଦେବା, x minus 2y plus 1 equal to 0। ତ ଏଇଟା ଗୋଟେ ଆମେ ସମୀକରଣ ପାଇଲେ। ସେମିତି ଏଇଟାକୁ ସମୀକରଣ ଆଉ ଗୋଟେ କେମିତି ପାଇବା? ଯଦି ଏଇଟାକୁ ଆମେ ଏଇଟା ସହିତ ସମାନ କରିବା, ତାମାନେ କ'ଣ ହବ? 7x plus 3y plus 1 equal to 2। ଏଇଟାକୁ ଆମେ ଡାଇରେକ୍ଟ ଗୁଣିଦେବା, 2x plus 12y minus 2। ତାହେଲେ ଏଠି କ'ଣ ହବ? ଏଇଟାକୁ ମୁଁ ଡାଇରେକ୍ଟ ଲେଖିଲିନି, ଏଇଟା ଗୋଟେ ଲେଖିପାରିବ ଷ୍ଟେପ୍ ଏଇଠି। ଏଇଟା ଇକ୍ୱାଲ୍ ଟୁ ଏଇଟା। ତାହେଲେ ଆମେ ଏଠି କ'ଣ କଲେ? ସେଭେନ୍ ଏକ୍ସ ପାଖକୁ x term 2x minus, ଏପଟକୁ ବାଁ ପଟକୁ ଆସିଲେ ମାଇନସ୍ ହେଇଯିବ। ତାପରେ plus 3y minus 12y ଏପଟକୁ ପଳେଇ ଆସିଲା, ପ୍ଲସ୍ ଟୁ ୱାଇ, 12y ଏଠିକି ଆସିଲେ ମାଇନସ୍ 12y plus 1। ଏଠି ମାଇନସ୍ ଟୁଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ଟୁ ହେଇଯିବ, ଇକ୍ୱାଲ୍ ଟୁ ଜିରୋ। ତାହେଲେ କ'ଣ ହେଉଛି? ସେଭେନ୍ ଏକ୍ସରୁ ଟୁ ଏକ୍ସ ଗଲେ ଫାଇଭ୍ ଏକ୍ସ, ଏଇଟା ବଡ଼ ଚିହ୍ନ minus 9y plus 3 equal to 0। ଏଇଟା ହେଉଛି ଆମର ସମୀକରଣ ଟୁ। ତାହେଲେ ଏଇ ଦୁଇଟାକୁ ଆମେ ସମାଧାନ କରିବାକୁ ହେଲେ କୋଉଟାକୁ ସମାନ କରିବା? ଗୋଟେ ଯେକୌଣସି ଗୋଟେ ସମାନ କରିବା। ଏଠି ଦେଖ, ଏକ୍ସ ଅଛି, ଏଇଟା ଫାଇଭ୍ ଅଛି। ତାହେଲେ ଆମର ସମୀକରଣ ୱାନ୍ରେ ଫାଇଭଟାକୁ ଗୁଣିଦେବା। ତାହେଲେ କେତେ ହେଉଛି? ଫାଇଭ୍ ଏକ୍ସ, ଏଟା ବହୁତରେ ସବୁଥିରେ 5 ଗୁଣିବା। 5x minus 5 ଦୁଣେ 10, 10y plus 5 equal to 0। ସେମିତି ସମୀକରଣ 2ରେ କିଛି ନାହିଁ ମାନେ 1 ହିଁ ଗୁଣା ହେବ। ତାହେଲେ ଯାହା ଅଛି ସେଇଟାକୁ ଲେଖିବା। ତ ଏଇ ଦୁଇଟାକୁ କ'ଣ କରିବା ଆମେ? ବିୟୋଗ କରିବା। ବିୟୋଗ କଲେ ସବୁର ଚିହ୍ନ ଚେଞ୍ଜ ହେଇଯିବ। ଏଇଟା ପ୍ଲସ୍ ଥିଲେ ମାଇନସ୍, ଏଇଟା ମାଇନସ୍ ଥିଲେ ପ୍ଲସ୍, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍। ତାହେଲେ 5x 5x କଟିଗଲା। ଏଇଟା ହେବ କେତେ? ବଡ଼ କିଏ? ମାଇନସ୍। ମାଇନସ୍ 10 ୱାଇରୁ 9 ୱାଇ ଗଲେ କେତେ? ୱାଇ। 5ରୁ 3 ମାଇନସ୍ ଅଛି, 5ରୁ 3 ମାଇନସ୍ ହେଲେ 2 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ପ୍ଲସ୍ 2ଟା ଏପଟକୁ ଗଲେ କ'ଣ ହେବ? ମାଇନସ୍ 2 ହେବ। ତାହେଲେ ଖାଲି ୱାଇ ଇକ୍ୱାଲ୍ ଟୁ 2। ତାମାନେ ଆମେ ୱାଇ ଇକ୍ୱାଲ୍ ଟୁ 2 ପାଇଲେ। ଏଇ ୱାଇର ଭ୍ୟାଲୁକୁ ଆମେ ଗୋଟେ ସମୀକରଣ 1ରେ, ଏଇ ସମୀକରଣ 1ରେ ପୁଟ୍ କରିଦେବା। ସ୍ଥାପନ କରିବା କାହିଁକି ନା ଆମର ଏକ୍ସ ପାଇବା ପାଇଁ। X minus 2y plus 1 equal to 0 ଅଛି। ତାହେଲେ ଏକ୍ସ ମାଇନସ୍ 2 ଇଣ୍ଟୁ ୱାଇର ଭ୍ୟାଲୁ କେତେ? 2 plus 1 equal to 0। ତାହେଲେ ଏକ୍ସ ମାଇନସ୍ 2 ଦୁଣେ 4 plus 1 equal to 0। ତାହେଲେ x minus 3 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 3। ତାହେଲେ ଆମେ ଏକ୍ସ ଆଉ ୱାଇ ପାଇଲେ। ତାହେଲେ ଅତଏବ ସମାଧାନଟି ଏକ୍ସ ଆଗ ଅଛି, ତାହେଲେ ଆଗ 3, ୱାଇ ହେଉଛି 2। କ୍ୱେଶ୍ଚିନ୍ ନମ୍ବର 4ର ଏକ୍ସ ବିଟ୍ଟା କ'ଣ ଦେଖିବା। ଏକ୍ସ ବିଟ୍ଟା ବି ସେଇଭଳିଆ ଦେଇଛି, ତିନୋଟି ଦେଇଦେଇଛି। ତିନିଟାକୁ ଆମେ କ'ଣ କରିବା? ଏଇଟା ଯେମିତି A equal to B equal to C ଥିବ, ତାହେଲେ ଏଟା ବି ସହିତ ସମାନ ହେବ, ତାହେଲେ ବିଟା ବି ସି ସହିତ ସମାନ ହେବ। ତାହେଲେ ଏମିତି ଯେମିତି ଯୋଉଟା ସୁବିଧା ହେବ ସେଇଟାକୁ ନେଇକି ଆମେ କରିବା। ତାହେଲେ ଦେଖ, ଏଠି x plus y minus 8 by 2 equal to x plus 2y minus 14 by 3। ଏଇଟା ଗୋଟେ ହେଇପାରିବ। ଆଉ ଗୋଟେ କ'ଣ ହେବ ଆମର? X plus 2y minus 14 by 3 equal to 3x plus y minus 12 by 11। ଏଇଟା ଏଇଟା ସହିତ ଫାଷ୍ଟ ସମାନ ହେବ, ତାପରେ ଏଇ ମଝିଟା ପୁଣି ଏଇଟା ସହିତ ବି ସମାନ ହେବ। ତାପରେ ଲେଖ, ସମାଧାନ କରିବା ଆମେ। ଏଇଟା କ'ଣ ହେବ? 3ଟା ଏଥିରେ ଗୁଣନ ହେଇଯିବ, ଏଠି 2ଟା ଏଥିରେ ଗୁଣନ ହେଇଯିବ। ତାହେଲେ 3x plus 3y minus 8 3 24 equal to 2ଟା ଗୁଣନ ହେଇଗଲେ କେତେ ହେଉଛି? 2x plus 4y minus 28। ତାହେଲେ ଏଠି କ'ଣ ହେବ? 3x ପାଖକୁ ସବୁ ଏକ୍ସ ନେଇ ଆସିବା, ୱାଇ ପାଖକୁ ୱାଇ ନେଇ ଆସିବା। ଡାହାଣ ପଟେ ପ୍ଲସ୍ ଥିଲେ ବାମ ପଟକୁ ଗଲେ ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ। Minus 24 plus 28 equal to 0। 3 ଏକ୍ସରୁ 2x ଗଲେ କେତେ? ଏକ୍ସ। ଏଟା ପ୍ଲସ୍ ମାଇନସ୍ ମାଇନସ୍ ୱାଇ। ଏଠି 24ଟା ସାନ, 28ଟା ବଡ଼, plus 4 equal to 0। ତ ଏଇଟା ହେଲା ଆମର ଗୋଟେ ଇକ୍ୱେସନ୍। ତ ଏଇଟାକୁ ଆମେ ଲେଖିପାରିବା କ'ଣ? X minus y equal to minus 4। ଏଇଟାକୁ ସେମିତି କ'ଣ କରିବା? ଏଇଟାକୁ ସେମିତି ବଜ୍ର ଗୁଣନ କଲେ କେତେ ହେଉଛି? 11ଟା ସବୁଥିରେ ଗୁଣନ ହେଇଯିବ, ଏଇଟା 3ଟା ଏଥିରେ ଗୁଣନ ହେଇଯିବ, 11ଟା ଏପଟେ ଗୁଣନ ହେଇଯିବ। ବଜ୍ର ଗୁଣନ 11x plus 11 ଦୁଣେ 22 y minus 154 equal to 3 ତିରିକି 9, 9x plus 3y minus 36, 36। ତାହେଲେ ଏଠିକି ଆମେ ଏକ୍ସ ପାଖକୁ ଏକ୍ସ ନେଇ ଆସିବା। 11x, ଏପଟେ 9x ଅଛି, ଏପଟକୁ ଆସିଲେ କ'ଣ ହେବ? ଡାହାଣ ପଟକୁ ବାମ ଅଛି 9x, ବାମ ପଟକୁ ଆସିଲେ minus 9x plus 22y ଅଛି, ରାଇଟ୍ ସାଇଡ଼ରେ 3y ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ, minus 3y minus 154। ଏପଟେ ମାଇନସ୍ 36 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? Plus 36 equal to 0। ତାହେଲେ ଏଠି 11x minus 9x କେତେ ହେଉଛି? 2x plus 19y, ଏଇଟା ବି ମାଇନସ୍ କଲେ 118 ଇକ୍ୱାଲ୍ ଟୁ 0। ତାହେଲେ ଏଠି କ'ଣ ହେବ ଆମର? 2x plus 19y equal to କେତେ ହେଉଛି? 118। ତାହେଲେ ଏଇଟା ହେଉଛି ଆମର ଇକ୍ୱେସନ୍ 2, ଏଇଟା ହେଉଛି ଇକ୍ୱେସନ୍ 1। ଏଇଟାକୁ ଆମେ ସମାଧାନ କରିବା ଏବେ ପୁଣି, କାରଣ ଏକ୍ସ ଆଉ ୱାଇକୁ ପାଇବାର ଅଛି ଆମର। ସମୀକରଣ ରୂପକୁ ଆସିଲା ପରେ କରିବା। ତାହେଲେ x plus y equal to minus 4, ଏଟାକୁ ଦୁଇଟାକୁ ସମାନ କରିଲା ହେଲେ ଏକ୍ସ ସମୀକରଣ 1ରେ ଆମେ କ'ଣ କରିବା? 2 ଗୁଣିଦେବା। 2 ଗୁଣିଲେ କେତେ ହେବ? 2x minus 2y equal to minus 8। ଆଉ ଇକ୍ୱେସନ୍ 2ରେ କିଛି ନାହିଁ ମାନେ 1 ଗୁଣା ହେବ। 2x plus 19y equal to 118। ତାହେଲେ ଏଟାକୁ ଏଇ ଦୁଇଟା ସମୀକରଣ କ'ଣ କରିବା? ବିୟୋଗ କରିବା। ତ ବିୟୋଗ କଲେ କ'ଣ ହେବ? ମାଇନସ୍ ଚିହ୍ନ ଚେଞ୍ଜ ହେଇଯିବ, ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି ମାଇନସ୍, ଏଠି ପ୍ଲସ୍ ଅଛି ମାଇନସ୍, ଏଠି ବି ପ୍ଲସ୍ ଅଛି, ମାଇନସ୍ ହେଲା। ତାହେଲେ 2x 2x କଟିଗଲା। ଏଇଟା ହେବ କ'ଣ? ବୋଥ ମାଇନସ୍ ଅଛି, ତାହେଲେ ମାଇନସ୍ 21y equal to, ଏ ଦୁଇଟା ବି ମାଇନସ୍ ଅଛି, ତାହେଲେ କ'ଣ ହେବ? ଏଇଟା ମାଇନସ୍ 126, ମାଇନସ୍ 126। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏଠି ମାଇନସ୍ 21 ଗୁଣ ହେଇଛି, ଏପଟେ ମାଇନସ୍ 21 ହରଣ ହେବ, ମାଇନସ୍ ମାଇନସ୍ କଟିଯିବ। ଏଠି 21 ହେଲେ 6। ତାମାନେ ୱାଇ ପାଇଲେ ଆମେ କେତେ? 6 ପାଇଲେ ୱାଇର ମୂଲ୍ୟ। ତ ୱାଇର ମୂଲ୍ୟଟାକୁ ଆମେ ସମୀକରଣ 1 ସ୍ଥାପନ କରିଦେବା ଏଇଠି। X minus y equal to minus 4, ଆମର ଏଇଟା ସମୀକରଣ 1ଟା। ତାହେଲେ ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ? 6 ଇକ୍ୱାଲ୍ ଟୁ ମାଇନସ୍ 4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 4। ଏଠି ମାଇନସ୍ 6ଟା ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 6 ହେଇଯିବ। ତାହେଲେ 6ରୁ 4 ଗଲେ 2। ତାମାନେ ଏକ୍ସର ମୂଲ୍ୟ ବାହାରିଲା କେତେ? ଆମେ 2 ପାଇଲେ। ତାହେଲେ ଅତଏବ ସମାଧାନଟି ଏକ୍ସଟାକୁ ଆଗ ଲେଖା ହେବ, 2, ୱାଇ ହେଉଛି କେତେ? 6, 2 ଆଉ 6। କ୍ୱେଶ୍ଚନ୍ ନମ୍ବର 4ର ଏକ୍ସ I bit କ'ଣ ଦେଖିବା। ଏଇଟା ଅଲଗା ଅଲଗା ସମୀକରଣ ଦେଇଦେଇଛି। ତାହେଲେ ଆକୁ ଆମେ ସମୀକରଣ ରୂପକୁ ଆଣିବା। ଫାଷ୍ଟ ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ମୁଁ ଅଲଗା ଅଲଗା କରୁଛି। ଦେଖ, 2 ଆଉ 3, 2 ଆଉ 3ର ଏଲସିଏମ୍ ହେବ କେତେ? 6। ତ 3ଟା ଏଠି ଗୁଣନ ହେବ, ମୁଁ ଏଠି ପ୍ରୋସେସରେ ଲେଖିଦେଉଛି। ମାଇନସ୍ 2ଟା ଏପଟେ ମଲ୍ଟିପ୍ଲାଏ ହେବ, x minus y equal to 8। ତ ଏଇଟାକୁ ଆମେ ବଣ୍ଟନ ନିୟମ ପ୍ରୟୋଗ କରି କରିଦେବା। 3x plus 3y minus 2x minus into minus plus 2y equal to, ଏଇ 6ଟା ଏଠି କ'ଣ ହେଇଯିବ? ଏଇଠି ସହିତ କ'ଣ ହେବ? ଗୁଣନ ହେଇଯିବ, 848। ତାହେଲେ ଏଠି କ'ଣ ହେଉଛି? 3x minus 2x କେତେ ହେଉଛି? X, 3y plus 2y ମାନେ 5y equal to 48। ତ ଏଇଟା ହେଉଛି ଆମର ଗୋଟେ ସମୀକରଣ 1 ପାଇଲେ। ସେମିତି ଏଇଟାରୁ ଆମେ ସମୀକରଣ 2 କେମିତି ପାଇବା? ତ 4 ଆଉ 3ର ଏଲସିଏମ୍ ହେଉଛି କେତେ ଆମର ବା ଲସାଗୁ 12। ତାହେଲେ ଏଠି 4ରେ ଏକ୍ସ ପ୍ଲସ୍ ୱାଇ ଗୁଣନ ହେବ, ପ୍ଲସ୍ 3ରେ ଏକ୍ସ ମାଇନସ୍ ୱାଇ ଗୁଣନ ହେବ, ଇକ୍ୱାଲ୍ ଟୁ 11। ତାହେଲେ ଏଠି କ'ଣ ଗୁଣି ଦେଇକି ଲେଖିଦେବା। 4x plus, ଏଠି 4ରେ ୱାଇ ଗୁଣନ ହେଲା, 4y plus 3 into x, 3x, plus minus minus 3 into y, 3y equal to, ଏଠି 12ଟା ଏଠି ଗୁଣନ ହେଇଯିବ, ତାହେଲେ କେତେ ହେବ? 132। ତାହେଲେ ଏଠି କ'ଣ? 4x 3x, ତାହେଲେ କେତେ? 7x, 4y minus 3y, ତାହେଲେ ପ୍ଲସ୍ ୱାଇ ମାନେ ଗୋଟେ y equal to 132। ଏଇଟା ହେଉଛି ଆମର ସମୀକରଣ 2। ତାହେଲେ ଦେଖ, ଏଠି ଆମର ୱାଇ ଆଉ ଏଠି ହେଉଛି ଗୋଟେ, ଏଠି 5y ଅଛି, ଏଠି ଗୋଟେ ୱାଇ ଅଛି, ଏଠି ଏକ୍ସ ଅଛି, ଏଠି 7x ଅଛି। ଯଦି ଆମେ 7xକୁ ଏଥିରେ ଗୁଣିବା, ଗୋଟେ ବଡ଼ ସଂଖ୍ୟାଟା ହେଇଯିବ। 5ଟାକୁ ଏଥିରେ ଗୁଣିଦେବା, 5ଟା ଆମର ଗୁଣିବା ପାଇଁ ଇଜି ନା। ତାହେଲେ କ'ଣ ହେବ? ସମୀକରଣ 1 ଇଣ୍ଟୁ 1, ତାମାନେ x plus 5y equal to 48। କିନ୍ତୁ ସମୀକରଣ 2ରେ ଆମେ କ'ଣ ଗୁଣିବା? 5 ଗୁଣିବା। କାହିଁକି ନା ୱାଇଟାକୁ ଆମେ ସମାନ କରିବା। ତାହେଲେ 2ରେ 5 ଗୁଣିଲେ କେତେ ହେଉଛି? 7 ପଞ୍ଚା 35, 35x plus 5y equal to, ଏଥିରେ 5 ଗୁଣିଲେ କେତେ ହେଉଛି? 660। ତାହେଲେ ଏଇ ଦୁଇଟା ସମୀକରଣକୁ ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ମାଇନସ୍, ଏଠି ବି ମାଇନସ୍ ହେଇଯିବ। ତାହେଲେ କ'ଣ ହେଉଛି? ଏକ୍ସ ମାଇନସ୍ 35x, ତାମାନେ କେତେ? ମାଇନସ୍ 34x। କାହିଁକି ନା 30 ମାଇନସ୍ଟା କାହାର? 35ର ଅଛି। ତାହେଲେ ବଡ଼ ଚିହ୍ନ। ଏଠି 5y 5y କଟିଗଲା। ଏଠି ବି ସେମିତି ମାଇନସ୍ ଚିହ୍ନ ରହିବ, କିନ୍ତୁ ବଡ଼ ଚିହ୍ନ ଅଛି, ମାଇନସ୍ ମାଇନସ୍। ଏଟା ଫେଡ଼ାଣ ହେଲେ କେତେ ହେଉଛି? 612। ତାହେଲେ ଖାଲି ଏକ୍ସ ଆମର କେତେ ବାହାରିବ? 612। ଏଟା ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ 34ଟା ଗୁଣନ ହେଇଛି, ଏଠି ମାଇନସ୍ 34ଟା ହରଣ ହେବ। ତାହେଲେ ଦେଖ, ମାଇନସ୍ ମାଇନସ୍ କଟିଯିବ। 34, 34କୁ ଏଟାକୁ କଲେ 17 ଦୁଣେ, ଏଠି 17 ତିରି 51 ରହିଲା 10, 102, 17, 16। ତାମାନେ 36/2, ଏଟା କଟିଗଲେ କେତେ ହେଉଛି? 18। ତାମାନେ ଏକ୍ସର ମୂଲ୍ୟ କେତେ ପାଇଲେ ଆମେ? 18 ପାଇଲେ। ତ ଏକ୍ସର ମୂଲ୍ୟକୁ ଗୋଟେ ସମୀକରଣ ଏମାନଙ୍କର ଛୋଟଟା କୋଉଟା? ଏଇଟା 1ଟା, ଏଇଟା ଏଥିରେ ପୁଟ୍ କରିଦେବା, ୱାଇର ମୂଲ୍ୟ ପାଇଯିବା। ଏଇଟା ହେଉଛି ଆମ ସମୀକରଣ 1। ତାହେଲେ ଏକ୍ସର ମୂଲ୍ୟ କେତେ? 18 plus 5y equal to 48। ତାହେଲେ 5y equal to କେତେ ହେବ? 48 ମାଇନସ୍, ଏଠି 18ଟା ପ୍ଲସ୍ ହେଇଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ, ହେଲା 30। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? 30 ଡିଭାଇଡେଡ଼ ବାଇ, ଏଠି 5 ଗୁଣନ ହେଇଛି, ଏଠି ହରଣ ହେଇଯିବ, ହେଲା 6। ତାହେଲେ ଅତଏବ ସମାଧାନଟି କେତେ ହେବ? ଆଗ ଏକ୍ସ, ଏକ୍ସର ମୂଲ୍ୟ କେତେ? 18 ୱାଇର ମୂଲ୍ୟ ହେଉଛି ଆମର କେତେ? 6। ତାହେଲେ ଆନ୍ସରଟା ଆମର ହେଉଛି ଏତିକି। କ୍ୱେଶ୍ଚିନ୍ ନମ୍ବର 4ର ଏକ୍ସ ଡବଲ I ବା ଲାଷ୍ଟ ବିଟ୍ଟା ଦେଖିବା। ଦୁଇଟା ସମୀକରଣ ଆମର ଏଇଟା ଗୋଟେ, ଏଇଟା ଗୋଟେ ଅଲଗା ଦେଇଛି, ତାକୁ ଆମେ ସମୀକରଣ ରୂପକୁ ଆଣିବା। ତାହେଲେ ଦେଖ, ଏଇଟାକୁ ଆମେ ବଜ୍ରଗୁଣନ କରିଦେଲେ bx equal to ay ହେବ। ତାହେଲେ ଆମେ ଗୋଟେ ପଟକୁ ନେଇ ଆସିବା, bx minus ay equal to 0। ତ ଏଇଟା ଆମର ସମୀକରଣ ରୂପ ହେଇଗଲା। ତ ଏଇଟା ଆମର ଅଲରେଡି ଅଛି, ax plus by equal to a square plus b square। ଏଇଟା ହେଉଛି ଆମର ସମୀକରଣ 2। ତାହେଲେ ଆମର ଯେକୌଣସି ଗୋଟେକୁ ସମାନ କରିବା। ଦେଖ, ଏଇଟା ହେଉଛି କ'ଣ? ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ତାହେଲେ ଏଇଟାରେ ଆମେ ଗୁଣିବା କ'ଣ? ଏଇଟାରେ ଯଦି ଆମେ ବି ଗୁଣିଦେବା, ଏଇ ସମୀକରଣରେ ଏ ଗୁଣିଦେବା, ତାହେଲେ ଏଇ ୱାଇ ଟର୍ମଟା ସମାନ ହେଇଯିବ। ତାହେଲେ ଦେଖ, ବି ଇଣ୍ଟୁ ଇକ୍ୱେସନ୍ 1 କେତେ ହେଉଛି? B square x minus a b y equal to 0। ସେମିତି ଏ ଇଣ୍ଟୁ ସମୀକରଣ 2, a square x plus a b y equal to, ଏଠି କ'ଣ ହବ? ଏ ଗୁଣା ହେଇଛି, ତ ଏଟା ବୋଥରେ ଗୁଣା ହବ। ବୋଥରେ ନ ଗୁଣିକି ଆମେ ବାହାରେ ଗୁଣି ଦେଲେ a into a square plus b square। ତ ଏଇ ଦୁଇଟାକୁ ଆମେ ସମାଧାନ କରିବା। ତ ଏଟାକୁ ଆମେ କ'ଣ ଯୋଗ କରିବା? କାହିଁକି ନା ଏଠି ମାଇନସ୍, ଏଠି ପ୍ଲସ୍ ଅଛି ଅଲରେଡି। ତ a b y, a b y କଟିଯିବ। ତାହେଲେ ଏଇଟା କ'ଣ ହବ? A square x plus b square x equal to a whole into a square plus b square। ତ ଏଇଟାରୁ ଆମେ ଯଦି ଏକ୍ସ କମନ୍ ନେଇଯିବା, ତାହେଲେ କ'ଣ ହବ? A square plus b square। ଏଠି ଏ ସ୍କୋୟାର, ଏଠି ଅଛି b square, equal to a whole into a square plus b square। ତାହେଲେ ଖାଲି ଏକ୍ସ କେତେ ହବ ଆମର? ନା ଏଇଟା କ'ଣ ହେଇଛି? ଗୁଣନ ହେଇକି ଅଛି ଏକ୍ସ ସହିତ, ଏପଟକୁ ଆସିଲେ ଏଇଟା ଆମର ହରଣ ହେଇଯିବ ଏଇ ଟର୍ମଟା। ତାହେଲେ କ'ଣ ହବ? ଏକା ଏକା କଟିଗଲା, ରହିଲା କେତେ? ଏ। ତାମାନେ ଆମେ ଏକ୍ସ ପାଇଲେ କେତେ? ଏ। ତ ଏ ଏକ୍ସ ର ମୂଲ୍ୟଟାକୁ ଆମେ ଯେକୌଣସି ଗୋଟେ ସମୀକରଣ ପୁଟ୍ କରିକି ୱାଇ ପାଇଯିବା। ଏକ୍ସ ର ମାନକୁ ସମୀକରଣ 1ରେ ସ୍ଥାପନ କଲେ କ'ଣ ହବ? B x minus a y equal to 0। ତାହେଲେ କ'ଣ ହଉଛି? ବି ଏକ୍ସ ର ମୂଲ୍ୟ କେତେ ଆମର? 1। ଏକ୍ସ ର ମୂଲ୍ୟ କେତେ? A minus a y equal to 0। ତାହେଲେ ଖାଲି ଏ ୱାଇ ର ମୂଲ୍ୟ ବାହାରିବ ଯେହେତୁ, ଏ ୱାଇ କୁ ଏକୁଟିଆ ରଖିବା। Minus a y equal to, ଏଠି ଏ ଇଣ୍ଟୁ ବି, ଏଟା ପ୍ଲସ୍ ଅଛି, ଏପଟକୁ ପଳେଇ ଆସିଲେ କ'ଣ ହବ? ମାଇନସ୍ ଏ ବି। ତାହେଲେ ଖାଲି ୱାଇ ଇକ୍ୱାଲ ଟୁ କେତେ ହବ? ଏଠି ମାଇନସ୍ ଏ ବି ଅଛି, ଡିଭାଇଡେଡ୍ ବାଇ ଏଠି ମାଇନସ୍ ଏଟା ଗୁଣନ ହେଇଛି, ଏଠି ମାଇନସ୍ ଏଟା ହରଣ ହେଇଯିବ। ତାହେଲେ ମାଇନସ୍ ଏ ମାଇନସ୍ ଏ କଟିଯିବ, ରହିବ କେତେ? ବି। ତାମାନେ ଆମର ସମାଧାନଟି କ'ଣ ହେଲା? ଏ ପାଇଥିଲେ ଏ, ଏକ୍ସ ପାଇଥିଲେ ଏ, ୱାଇ ପାଇଲେ ବି। ତାମାନେ ଅତଏବ ସମାଧାନଟି ଏ ବି। ପିଲାମାନେ ବୁଝିପାରୁଛନ୍ତି ଯଦି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.